ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ପାଗ ପୁରା ଆଜି ଖତରନାକ କରିଛି। ତ ଏତେ ଥଣ୍ଡା ଲାଗୁଛି, ଯେମିତିକା ଆଜି ଲାଗୁଛି ମୋତେ ବର୍ଷା ହେବ ବୋଲି। ତ ଦେଖାଯାଉ କ'ଣ ହେଉଛି ଆଉ।
ସକାଳେ ସକାଳେ ଗୁନୁ ତାର ବସିଯାଇଛି ଟ୍ୟାପ୍ ଧରିକି। ଗୁନୁ, କ'ଣ ଖାଇବୁ କହ, ମୁଁ ବନେଇଦେବି। କ'ଣ ସକାଳେ ସକାଳେ ମ୍ୟାଗି? ନା ନା, ମ୍ୟାଗି ନୁହଁ, ବ୍ରେଡ୍ ଖାଇବ? ଆଉ ବ୍ରେଡି କହୁଛ ତମେ ପୁରା। କାଲି ବ୍ରେଡ୍ ଖାଇଥିଲ, ଆଜି ବ୍ରେଡ୍ ଖାଅନି। ଖାଇବ ଗୁଣ୍ଡ ଖାଇବ? ଓଟ୍ସ ବ୍ରେଡ୍ ଖାଇବ? ଜାମ୍ ଲେଗି ଖାଇବ ନା ମେୟୋନିଜ୍? ଆଉ କେଇଟା ଖାଇବ? ଆଁ, କୁହ ଗୁନୁ, ମଜା କରନି। ଗୁନୁ କୁହ, ମାମା ରାଗିଯିବ। ହେଲା, ମାମା ଯାଉଛି, ମାମା ଯାଉଛି, ଘର ଛାଡ଼ିକି ମାମା ଯାଉଛି, ମାମା ଯାଉଛି। ଆଉ କୁହ, କ'ଣ ଖାଇବ କୁହ। ଚିମନ ସକାଳେ ସକାଳେ ଆସ। ହଉ, ମୁଁ ବ୍ରେଡ୍ କରିଦେଉଛି, ହେଲା। ଆଉ ତ ମୋର ଏବେ ଚିନ୍ତା, ଗୁନୁ ଏବେ କ'ଣ ଖାଇବ? କାଲି ସେ ବ୍ରେଡ୍ ଖାଇଥିଲା, ସେଥିପାଇଁ ଭାବୁଛି ମୁଁ ଆଜି ବ୍ରେଡ୍ ତାକୁ ଦେବିନି। ଆଉ ସିଏ ତ ତାର ମାଗୁଛି ମ୍ୟାଗି ଖାଇବ, ମ୍ୟାଗି ତ ଏବେ ଦେବିନି। ତ ଭାବୁଛି ତାକୁ ଯାଉଛି ମିକ୍ସ ଗୁଣ୍ଡ ତା ପାଇଁ ବନେଇଛି, ତାକୁ ସେଇଟା ଆଗେ ଫାଷ୍ଟ ଖୁଆଇଦେବି, ତାପରେ ଆସିବି ମୁଁ ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ସକାଳେ ସକାଳେ ସମସ୍ତଙ୍କର ଭେରାଇଟି। ତ ଏଠି ଜଣଙ୍କର ତାଙ୍କର ଗରମ ପାଣି, ମହୁ, ଲେମ୍ବୁ, ତ ହଜବେଣ୍ଡଙ୍କର ସେ ତାଙ୍କର ବନଉଛନ୍ତି। ତ ତାର ଗୁଣ୍ଡ ଆସିଗଲା, ତାକୁ ଏବେ ଖୁଆଇବା ବହୁତ ବଡ଼ କଷ୍ଟ। ନା ନା, ସକାଳେ ସକାଳେ ଟିକେ ଗୁଣ୍ଡ ଖାଇଦେବ, ତାପରେ ଏଗ୍ ଖାଇବ, ତାପରେ ମିଲ୍କ ପିଇବ ନା। ତ ମୁଁ ଗାଧେଇକି ମୋର ପୂଜା ବି ସରିଗଲା, ସବୁ କାମ ସରିଗଲା। ହଁ ଗୁନୁ, ଯାଉଛି। ତ ସିଏ ମୋତେ ଡାକୁଛି, ମୁଁ ଯାଉଛି। ଫାଷ୍ଟ ଟିକେ ବ୍ରେକଫାଷ୍ଟ ମୁଁ କରିଦେବି, ତାପରେ ଯାଇକି ତା ସହ ଟିକେ ଖେଳିବି, ତାପରେ ମୁଁ ଲଞ୍ଚ ପାଇଁ ଖାଇବା ସବୁ ବନେଇବି। ଆଉ ତ ହଜବେଣ୍ଡଙ୍କର ତାଙ୍କର ବୁଟ, ମୁଗ, ବାଦାମ ଆଉ ଟମାଟୋ, ପିଆଜ, ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ନୁହେଁ, ଲଙ୍କାଗୁଣ୍ଡ ଆଉ ଟିକେ ଲେମ୍ବୁ ପକାଇ ଦେଇଛି। ତ ତାଙ୍କର ଏଇ ବ୍ରେକଫାଷ୍ଟଟା। ମୋର ମୁସଲି ଆଉ ତା ସହ ମିଲ୍କ ଟିକେ ପକାଇ ଦେଇଛି। ତ ହଜବେଣ୍ଡ ବି ଖାଆନ୍ତି, ହେଲେ ସେ ତାଙ୍କର ଆଜି ଖାଇବେନି, କହିଲେ କି ତାଙ୍କର ବୁଟ, ମୁଗ, ବାଦାମର ସାଲାଡ଼ଟା ଖାଇବେ। ତ ମୁଁ ଚାଲିଲି ଖାଇବାକୁ। ଆଣିଲି ଟିକେ ଖାଇବା ପାଇଁ, ସେ ମୋତେ ଖାଇବା ପାଇଁ ଦେଉନି। ମୋର ଖାଇବା ବସିଛି ଆଉ ସେ ତାର ମୋତେ କହୁଛି, ମାମା ଗେମ୍ ଖେଳ। କ'ଣ ଖେଳିବା? ନା, ମୁଁ ଖେଳିବିନି। ହଉ ଚାଲ, କେମିତି ଖେଳିବା ଟିକେ ଶିଖିଦିଅନି। ଦେଖ ଆମ ଗୁନୁ କେମିତି ଗେମ୍ ଖେଳୁଛି। ଆଜିକାଲିକା ଛୁଆ କ'ଣ ବି କହିବି, ଗେମ୍ରେ ଏକ ନମ୍ବର ସିଏ। ଆଉ ସବୁ କ'ଣ କାର୍ ଗେମ୍ ସବୁ ମୋର ବାବା ଜାଣିନି। ମୋ ଜନ୍ମଠୁ ତ ମୁଁ ମୋବାଇଲ କ'ଣ ଦେଖିନଥିଲି, ସିଏ ତା ଜନ୍ମ ପାଖରୁ ଦେଖି ସାରିଲାଣି। ତା ଡାଡା ଯାଇଥିଲେ ବାହାରକୁ, ତା ପାଇଁ ଆଣିଛନ୍ତି ଚିପ୍ସ। ସିଏ ତାର ଚିପ୍ସ ଧରିକି ବସିଗଲା। ଗୁନୁ, ତୋର କଷା ଆସିଛି ଚିପ୍ସ? ମୋତେ ଦେବୁ ନା ମାମାକୁ ଗୋଟେ? ହଁ, ମାମାକୁ ଆଣିଦିଅ।
ହ୍ୟାଣ୍ଡ ୱାଶ କରିଦିଅ ତା ହ୍ୟାଣ୍ଡ ୱାଶ।
ଚାଲ, ହ୍ୟାଣ୍ଡ ୱାଶ କରିଦେଉଛି, ଚାଲ।
ରୋଷେଇ ସରିଲାଣି ନା?
ନା, ବନଉଛି। ଡାଲି ଟିକେ ଛୁଙ୍କ ଦେଇକି ଭାତ ବସେଇବି। ତ ଭୋକ ଲାଗିଲା ନା?
ନା।
ତାହେଲେ ଆଜି ବାର୍ବିକ୍ୟୁ ନେସନ୍ ଯିବା, ଆଜି ବି ଖାଇବା ନବ ନା?
ନା।
ମନ ଲାଗିଯାଇଛି ପୁରା, ଯେତେ ମନ ଇଚ୍ଛା ଖିଆ ହଉଥିଲା, ଯାହା ଯେତେ ଥର ଆଣୁଥିଲେ। ଆଉ ଥରେ ଯିବା ନା କ'ଣ କହୁଛ?
ହଁ।
ତ ଲଞ୍ଚ ବନେଇବା ସରିଗଲା। ଲଞ୍ଚରେ ଆଜି ଆମର ପୁରା ସିମ୍ପଲ୍ ଖାଇବା ବନିଛି, ଯେହେତୁ ଶନିବାର ସାଧା ଭାତ ଆଉ ତା ସହ ଆମର ଡାଲି ଆଉ ମୂଳା ଭଜା। ଆମର ଆଳୁ ପଡ଼ୁନାହିଁ, ଯେହେତୁ ହଜବେଣ୍ଡ ଖାଉନାହାନ୍ତି, ସେଥିପାଇଁ ଖାଲି ସିମ୍ପଲ୍ ପୁରା ମୂଳା ଭଜା ଆଉ ତା ସହ ଆମର ବନ୍ଧାକୋବି ଘାଣ୍ଟ, ସବୁ ପରିବା ପଡ଼ିକି ମିକ୍ସ ହେଇକି ବନା ହେଇଛି। ତ ଶୋଇ ଯାଇଥିଲି, ଉଠିଲା ବେଳକୁ ଟାଇମ୍ ତ ହେଇଗଲାଣି 5ଟା ହେଇଗଲାଣି। ଆଉ ସାଙ୍ଗେ ସାଙ୍ଗେ ଆଜି ଦିନଟା ଭଲ ପାଗ ଥିଲା, ସକାଳେ ଟିକେ ଲାଗୁଥିଲା ପାଗ ଖରାପ ବୋଲି, ତ ଏବେ ଦେଖନ୍ତୁ ପୁରା ବର୍ଷା ହେଇସାରିଲାଣି, ପୁରା ବର୍ଷା ହେଇସାରିଛି, କାଦ କାଦ, ଯେମିତି କୁହୁଡ଼ି ହେଇଛି ସେଇଭଳିଆ ଲାଗୁଛି, ଯେମିତି କୁହୁଡ଼ି କୁହୁଡ଼ି ପଡ଼ିଛି। ଏତେ ଥଣ୍ଡା ଲାଗୁଛି ପାଗକୁ, ଖାଲି ଶୋଇବା ପାଇଁ ଇଚ୍ଛା ହେଉଛି, ଜମା ଉଠି କାମ କରିବା ପାଇଁ ଇଚ୍ଛା ହେଉନି। ମୁଁ ସିନା ଉଠି ପଡ଼ିଛି, ସେ ବାପ ଝିଅ ଆଜି ଉଠିବାର ନାଁ ଧରୁନାହାନ୍ତି, ଯେହେତୁ ଶନିବାର ଆଙ୍କର ଛୁଟି। ତ ସିଏ ତାଙ୍କର, ତୁ ଉଠି ଟ୍ୟାବ୍ ଦେଖୁଛୁ ନା ବସିକି? ତୁ ଉଠି ସାରିଲୁଣି ନା? ଆସେ, ଖାଇବୁ କ'ଣ? ଜୁସ୍ ବନେଇ ଦେଉଛି। ମୁଁ ଯାଉଛି, ତା ପାଇଁ ଟିକେ ଅଛି ଗୋଟେ ବେଦନା ଅଛି, ସେ ଶୁଖି ବି ଗଲାଣି ରହି ରହିକା, ତା ବନେଇ ଦେଇତେ ହେବ, ଜୁସ୍ଟା ବନେଇ ଦେଇତେ ହେବ। ତ ତାକୁ ବେଦନା ଜୁସ୍ଟା ବନେଇ ସାରିବି। ବେଦନା ଜୁସ୍ ରେଡ଼ି, ତା ପାଇଁ ନେଇକି ଯାଉଛି। ତାର ଏମିତି ସ୍ପୁନ୍ର ଦେନି, ସେ ତାର ପିଇଦେବ, ଗ୍ଲାସ୍ରେ ଦେଲେ ନାଟକ କାଢ଼ିବ। ଗୁନୁ ଆସେ। ମୁଁ ରେଡ଼ି ହେଇଯାଇଛି। ଭାବୁଛନ୍ତି କି ମୁଁ କେଉଁଠି ଯିବି ବୋଲି? ନାଇଁ ନାଇଁ, କେଉଁଠି ଯିବାର ନାହିଁ ଆଜି। ତ ମୁଁ ରେସିପି ଭିଡ଼ିଓ ବନେଇବି।
ତ ସନ୍ଧ୍ୟା ଦେଇସାରିଛି ଆଉ ଗୁନୁ ତ ଖାଇସାରିଛି, ସବୁ କାମ ଶେଷ। ତ ଏବେ ମୋର ରେସିପି ଭିଡ଼ିଓ ବନେଇବି, ତାପରେ ଆଉ ଯାହା କାମ। ତ ଆଜି ବନେଇବି ଆମର ରେସିପିରେ ତୋରାଣୀ କାଞ୍ଜି। ଏଇଟା ଆମର ତୋରାଣୀଟା, ଆଉ ସବୁ ପରିବା ଏଗୁଡ଼ା ପକେଇବି। ଏଠି ଟିକେ ଚାଉଳ ବତୁରେଇକି ରଖିଛି। ପରିବାରେ ବାଇଗଣ, ଶିମ୍ବ, ବୋଇତାଳୁ, ମୂଳା, ଭେଣ୍ଡି ଆଉ ପୁଇନାଡ଼ି। ତ ମୋ ସେଟଅପ୍ ଏଠି ବସିଛି ଆଉ ଏଗୁଡ଼ା ସବୁ ଫାଙ୍କା କରିଦିଏ ଭିଡ଼ିଓ ବନେଇଲା ବେଳେ। ତ ଫାଙ୍କା କରିକି କରେ, ଯେହେତୁ ମୋ କିଚେନ୍ଟା ଟିକେ ଛୋଟ ଏରିଆଟା, ସେଥିପାଇଁ। ହଜବେଣ୍ଡ ଯାଇଥିଲେ ମାର୍କେଟ, ନେଇକି ଆସିଛନ୍ତି। କ'ଣ ଆଣିଛ? ହଁ।
ମସରୁମ୍ ପଫ୍ ତମର ସେ କ୍ରିମ୍।
ମସରୁମ୍ ପଫ୍ ଟେଷ୍ଟ ବଢ଼ିଆ ଅଛି। ଗୁନୁଟା ଖାଇଥାନ୍ତା ବ୍ରେଡ଼ଟା, ଶୋଇଗଲା କ୍ରିମ୍ ବ୍ରେଡ଼ଟା। ତମେ ଖାଇବନି? କହୁନ।
ନା।
ଭଲ ଟେଷ୍ଟ ହେଇଗଲା ତୋରାଣୀ କାଞ୍ଜି। ତ ମୁଁ କେମିତି କ'ଣ ଦେଖାଯାଉଛି ଦେଖିକି ଜାଣିପାରୁଥିବେ। ମୁଁ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ତ କେମିତି କ'ଣ ଲାଗିବ ଖାଇଲେ ଜଣାପଡ଼ିବ। ତ ଏଠି ଗୁନୁ ତାର ଶୋଇକି ଉଠିଲା, ତା ଦାଦା କାନ୍ଧରେ ପକେଇ ତାକୁ ବୁଲଉଛନ୍ତି। ଆଉ ଲିପଷ୍ଟିକ୍ ସେ ମାରିଛି ଗୁନୁ। ଗୁନୁ ଲିପଷ୍ଟିକ୍ ମାରିଛି। ଗୁନୁ, ତମେ ଲିପଷ୍ଟିକ୍ ମାରିଛ? ନିଜେ ନିଜେ ମାରିଛି। ତ ମୋର ରୋଷେଇ ସରିଲା। ତ ଗୁନୁର ମୋର ଆମମାନେ ଟିକେ ଯିବୁ ବାହାରିଛୁ। ଗୁନୁ, କୋଉଠି ଯିବା? ମେଳା ଯିବା। ତ ଏଇଠି ଆମ ଘର ପାଖରେ। ତ ହଜବେଣ୍ଡ ବାହାରୁଛନ୍ତି, ଆମକୁ ନେଇକି ଯିବେ। ତ ଯାହା ବି ହଉ ଟିକେ ବୁଲିକି ଆସିବା, ନଗଲେ ତ ମନ ତା ଶାନ୍ତି ହେବନି। ତ 4-5 ଦିନ ହେବ ପଡ଼ିଲାଣି, ଆମମାନେ ଯାଇନାହୁଁ। ଗୁନୁ, ଚାଲ। ଦାଦା ରେଡି ହେଲେ ଯିବା। ବାହାରି ଆସିଲୁ, ହେଲେ ଗୋଟେ ଜିନିଷ ମୁଁ ଭୁଲିଗଲି, କଚଡ଼ା ପକେଇବାର ଥିଲା। ତ କଚଡ଼ାଟା ହଉଛୁ ଆଣିପାରିଲିନି, ଭୁଲରେ ପଳେଇ ଆସିଲି। କଚଡ଼ା ଏଇଠି ପାଖରେ ଫିଙ୍ଗିଥାନ୍ତି, ତାପରେ ସେଠି ଯାଇଥାନ୍ତୁ ବୁଲିବା ପାଇଁ। ହେଲେ କଚଡ଼ା ଆଣି ହେଲାନି, ଛାନିଆ ଛାନିଆରେ ପଳେଇ ଆସିଲୁ, ଲେଟ୍ ବି ହେଇଗଲାଣି। କ'ଣ ଅନଉଛ? କ'ଣ କହିବ? କ'ଣ କହିବ? କ'ଣ କହୁନା? ଖାଲି ସ୍ମାଇଲ୍ ଦଉଛ। ଗୋଟେ ଡ୍ରେସ୍ ଆସିକି ପହଞ୍ଚିତେ ନାହିଁ, ସେ ତାର ଚାଲିଗଲାନି। ଗୁନୁ।
ଯାଇପାରିବ?
ଯାଅ, ଯାଇପାରିବ ନା?
ହଁ, ମୁଁ ଯାଉଛି।
ଯାଅ। ଆସ ଆସ ଆସ। ଆସ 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 ଆସ।
ଆଉ ଯିବ? ଆଉ ଯିବ?
ଜମ୍ପିଂ ଯିବ ତ ସିଏ ଏଠି ତାର ଜମ୍ପିଂ ଯିବ କହୁଛି। ଭଲ ଲାଗିଲା? ଆସ, thank you କହିଦିଅ। ଜମ୍ପିଂ।
କେଇଟା ନେବ?
ଏଇ ଫୋନଟା ତାର ନଉନ। କୋଉଟା ନବୁ କୁନୁ? ଏଇଭଳିଆ ସବୁ ଜିନିଷ ହିଁ ଅଛି ଆଉ।
ଭैया।
ଆଉ ସେଇ ଟିକେ ଯିବା, ସେଇଠିକି ଟିକେ ଯିବା, ସେଇଠିକି ଟିକେ ଯିବା। ଏ ସେଇ ଜାଗାକୁ, ସେଇ ଡେକୋରେଟିଭ୍ ଆଇଟମ୍ ଜାଗାକୁ। ଖୁସି ହେଇଯାଉଛ ନା? କୋଉଟା ନେଲ? ଦେଖାଅ ଟିକେ, ଏଇଠି ଟେକିକି ଦେଖାଅ। ୱାଓ, ଏଇଟା କ'ଣଟା?
ହଁ, ମନୋରମା ସିଂହ ନା?
ଏଇଟା କ'ଣଟା?
ସ୍ଲାଇମ୍, ଅଠା ଭଳିଆ ଯେ ଟାଣନ୍ତି।
ଅଠା ଭଳିଆ କ'ଣ ଟାଣନ୍ତି। ଏଠି ବହୁତ ହେଭି ରେଟ୍ ସବୁ, ମାନେ ହ୍ୟାଣ୍ଡମେଡ୍ ବୋଲି ବହୁତ ବଢ଼ିଆ ବଢ଼ିଆ ସବୁ ଅଛି।
ଏଇଟା ବି ଗୋଟେ ଟାଇପ୍ର ହେଇଟା।
ଏଇଟା ଖଟୁଳି ଟାଇପ୍ର, ଖଟୁଳି।
ସେଇ ଦିଟା ନେବ ତ?
ହୁଁ, ଏଇଟା ଆଉ ନେବାନି ନା। ମୋତେ ଏଇ ଜିନିଷ ଗୁଡ଼ା ଏତେ ସୁନ୍ଦର ଦେଖାଯାଉଛି। ପଛରେ ଦେଖୁଛ ନା, କେତେ ସୁନ୍ଦର ସୁନ୍ଦର ସବୁ ଅଛି, ହଁ ନା? ଏଇ ଜିନିଷ ଗୁଡ଼ା ହିଁ ଭଲ ଲାଗୁଛି। କେଟାନି? ହଁ, ତ ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ତମକୁ ଏଇଟା ବେଶୀ ଭଲ ଲାଗୁଥିଲା କି ଏଇଟା ଭଲ ଲାଗୁଥିଲା ନା ସେଇଟା ଭଲ ଲାଗୁଛି ଯେଟା ନେଲେ? ଏଇଟା ତାଙ୍କୁ କୁହ, ନହେଲେ ସେଇଟା ଦେବେ, ଏଇଟା ଦେବେ କୁହ।
ଭैया।
ଭାଇ, ये दे दीजिए।
କେଇଟା ନେବ କୁହ, ଏଇଟା ନା ସେଇଟା?
ସେଇଟା ନେବା, ସେଇଟା ଭଲ।
ଆଳୁ ଖାଇବ ନା?
ନା ନା, ଆଳୁ ଖାଇବିନି, ଭେଲପୁରୀ ଖାଇବା।
ହଁ କର।
ଇଏ କି ଡ୍ୟାନ୍ସ? ମେଳାର ଘର ନାହିଁ ଡ୍ୟାନ୍ସ, ଏ ମେଳାର ଡ୍ୟାନ୍ସ ନା? ଥାଉ ଥାଉ, ଲୋକ ଦେଖିବେ। ଖାଇବୁ କହୁଛୁ? କେଇଟା ଖାଇବୁ? କେଇଟା ପଟାଟୋ ଷ୍ଟିକ୍ ଖାଇବୁ?
ହଟ୍ ଅଛି, ହଟ୍ ଅଛି।
ଭଲ ଲାଗେ, ଗରମ ଗରମ ଖାଇଲେ ଭଲ ଲାଗେ, ଥଣ୍ଡା ଥଣ୍ଡା ଭଲ ଲାଗେ। ଏ ସବୁଟା କିସ ସବୁ?
ତ ଏଠି ସେରାମିକ୍ର ସବୁ ବାଉଲ୍, ପ୍ଲେଟ୍, କପ୍, ତ ଏଠି ସେଟ୍ ସବୁ ମିଳୁଛି। ତ ଦେଖିବା, କିଛି ତ ଗୋଟେ ନେଇକି ଏଠୁ ଯିବି, ଆସିଛି ମାନେ ତ ନିହାତି ନେବା ଗୋଟେ।
ଗୁନୁ, କ'ଣ ଆଣିଛୁ? ତ ଏଇଟା ଗୋଟିଏ ସେ ଆଣିଛି, ତାର ଦେଖେଇ ଚାଲିଛି, ଦେଖେଇ ଚାଲିଛି। ଘରେ ଗଲେ ଦେଖେଇବା, ଘରେ ଗଲେ ଦେଖେଇବା, ହେଲା। ତ ଆମେ ଘରେ ପହଞ୍ଚିକି ଦେଖଉଛେ କ'ଣ ସବୁ ଆଣିଛେ।
ଟାଇମ୍ ଆସିକି 10:30 ହେଇଗଲାଣି। ତ ଆସିଲା ବେଳକୁ ମୁଁ ସେ ପଟାଟୋ ଷ୍ଟିକ୍ ଆଉ ଯେ ଖାଇଥିଲି ଭେଲପୁରୀ ଆଉ ଟିକେ ଗୁପଚୁପ୍ ବି ଖାଇକି ଆସିଛି। ତ ସେଥିପାଇଁ ମୋତେ ଭୋକ ନାହିଁ। ହଜବେଣ୍ଡ ତାଙ୍କର ବନାଉଛନ୍ତି ବ୍ରେଡ଼୍ ପିନଟ୍ ବଟର୍। ତାଙ୍କର ବାବା ପୁରା ଡାଏଟ୍ର, ଆଉ ଦିନେ କହିବି ତାଙ୍କ କଥା।
ତୋରାଣୀ କାଞ୍ଜିଟା ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି। ଭାତ ସହ ଟିକେ କଞ୍ଚା ଲଙ୍କା ଦଳିକି ଖାଇନି ଆହୁରି ବଢ଼ିଆ ଲାଗିବ। ଏ ପୁରା ସୁପ୍ ଭଳିଆ କାମ କରିଦେଉଛି, ପୁରା ସୁପ୍। ତ ଏଇସବୁ ଜିନିଷ ମୁଁ ମେଳାରୁ ଆଣିଛି, ବେଶୀ ତ କିଛି ଆଣିନାହିଁ କହିଥିଲି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଆର ସେଟ୍ ଥିଲା ଆଉ ଏତେ ରେଟ୍ ଥିଲା, ତ ମୁଁ ଗୋଟେ ହିଁ ଆଣିଲି। ଆଉ ସେ ଦଉ ବି ନଥିଲେ, ମୁଁ କହିଲି ମୋତେ ଗୋଟେ ପିସ୍ ଦରକାର, ତ ବେଶୀ କ'ଣ ନେଇ କରିବି, ଏଇ କଥା କହିଲି ବୋଲି ତ ଦେଲେ। ଏଟାରେ ବି ବାବାରେ ବାବା ରେଟ୍। ଆଉ ଏଇଟା ବି ଗୋଟେ ବାଉଲ୍ ଆଣିଛି। ଆଉ ଏଇଟା ଗୋଟେ ଆମର ଚଟୁଟା ମୋତେ ବହୁତ ପସନ୍ଦ ଆଉ ମୁଁ ବହୁତ ଦେଖିଛି, ଭିଡ଼ିଓରେ ଦେଖିଛି, ଆଉ ବେଶୀ ଏଇଠି ଆମର ବାଙ୍ଗଲୋରରେ ୟୁଜ୍ କରନ୍ତି। ଆଉ ଏଇଟା ମୁଁ ମଲ୍ରେ ବି ଗଲେ ମୋତେ ମିଳେ ନାହିଁ କାହିଁ, ତ ଏଇଟା ଫାଇନାଲି ମୋତେ ମେଳାରୁ ହିଁ ମିଳିଗଲା। ତ ମୋତେ ପସନ୍ଦ ବି ଆଉ ମୁଁ ପାଇଗଲି, ସେଥିପାଇଁ ନେଇ ଆସିଲି। ଆଉ ଏଇଟା ଗୋଟେ ବି ନେଇ ଆସିଛି ଆଉ ଦୋସା ଏକା ଉଠେଇବା ପାଇଁ। ଏଇଟା ଗୋଟେ ଆମର ଡେକୋରେଟିଭ୍ ଟାଇପ୍ର, ଯାହା ରଖିଲେ ବାଉଲ୍ ଆକା କି ଗ୍ଲାସ୍ ଆକା ରଖିଲେ ତଳେ ରଖିବା ପାଇଁ ବଢ଼ିଆ ଲାଗିବ। ଇଏ ଆମର କପ୍ ଉପରେ ରଖିବା ପାଇଁ, ଇଏ ବି ସେଇ ସେମ୍ ସବୁ। ଆଉ ଏଇଟା ଆମର ଗୋଟେ ଆଚାର ଅଣା ହେଇଛି, ଏଇଟା କୋଳି ଆଚାରଟା, ଏଇଟା ହେଉଛି ଲଙ୍କା ଆଚାର। ଏଇଟା ଗୋଟେ, ଏଇଟା କ'ଣଟା ସେ କହିଥିଲେ? ଆମ୍ବର କ'ଣଟା? ଡ୍ରାଏ ଆମ୍ବ ଆଚାର ଗୋଟେ କ'ଣ। ଆଉ ଏଇଟା ଅନାରଦାନ। ଓହୋ, ହଉ, ଏଇସବୁ ଏତିକି ଜିନିଷ ଅଣା ହେଇଛି, ବେଶୀ କିଛି ଅଣା ହେଇନି। ଆଉ ଏବେ ବ୍ଲଗ୍ ଏଣ୍ଡ କରିଦେବା। ତ ଲାଷ୍ଟରେ ଟିକେ ଗୁନୁକୁ ତ ଦେଖିବେ ନା, ନ ଦେଖିଲେ ହେବନି। ମୁଁ ତମେ କ'ଣ କରୁଛ? ଏଇଟା କ'ଣଟା? ସ୍ଲେମ୍। କିସ ଏଇଟା? ଏଇଟା କିସ ସେ ସ୍ଲେମ୍ କହୁଛୁ? ସ୍ଲାଇମ୍। ହଉ, ଠିକ୍ ଅଛି। ତମେ ସମସ୍ତଙ୍କୁ ଟିକେ ବାଏ କହିଦେଲ ଏଠି ଅନେଇକି, ଆଉ ଟିକେ ଗେଲ କରିଦେଲ, ଗୁଡ୍ ନାଇଟ୍ କହିଦିଅ। ହଁ, ଠିକ୍ ଅଛି। ଲଭ୍ you all କହିଦିଅ, ଏଇଠି ଅନେଇ କୁହ। ହଉ, ଆଉ ଗୋଟେ ଗେଲ। Bye bye. ଆଉ ମମି ଆଣ୍ଡ ନିଶ୍ଚିତା ବ୍ଲଗ୍ ଟିକେ କହିଦିଅ। ମାମା ଶିଶିତା। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ବାଏ ବାଏ, ଗୁଡ୍ ନାଇଟ୍। ତ ଟାଇମ୍ ଆସିକି 11ଟା ହେଇଗଲାଣି।